Hi friends, welcome to my YouTube channel Key Points with Megu. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ବର୍ତମାନ ସମୟରେ ଆମର ଇଂଲିଶ ସବଜେକ୍ଟର କେତେ ଆମର ଗୁରୁତ୍ୱ ଅଛି। ବହୁତ ପିଲାଙ୍କର ଯେଉଁମାନେ ସବୁ ଏକ୍ଜାମ୍ ଆସ୍ପିରାଣ୍ଟସ୍ ମାନେ ଏବଂ ଯେଉଁମାନେ ସବୁ ଷ୍ଟଡ଼ି କରୁଛନ୍ତି, ସେମାନେ ତାଙ୍କର ଗୋଟେ ମନରେ ଗୋଟେ ଆଶା ଥାଏ କି ଆମେ ବି କେମିତି ଇଂଲିଶରେ ଆମେ ଟିକେ ଫ୍ରିକ୍ୱେଣ୍ଟଲି ଆମେ କହିପାରିବୁ ଏବଂ ଆମେ କେମିତି ଇଂଲିଶ ଭଲସେ ପଢ଼ିପାରିବୁ, ଆମେ ବି କେମିତି ଡିସ୍କସନ୍ କରିପାରିବୁ ଇଂଲିଶରେ। ଆପଣଙ୍କ ଭିତରେ ବି ସେଇଭଳି ଆପଣଙ୍କର ଅଛି, ଗୁଣ ଅଛି। ଆପଣ ବି ଚାହିଁଲେ ଆପଣ ବି ସେମିତି ଇଂଲିଶ ଟୁ ଇଂଲିଶ ଆପଣ କଥା ହେଇପାରିବେ। ତେଣୁକରି ସେଇଆକୁ ମୁଁ ବିଚାର କରି ମୁଁ ଏବେ ଗୋଟେ ପ୍ରସ୍ତୁତ କଲି ଆପଣମାନଙ୍କ ପାଇଁ ଇଂଲିଶ ସ୍ପିକିଂ କୋର୍ସ। ମୁଁ ବର୍ତ୍ତମାନ ଆରମ୍ଭ କରିବି କ୍ଲାସ୍। ଆପଣ 2 ମାସ ଆପଣ କଣ୍ଟିନ୍ୟୁଅସ୍ ମୁଁ ବର୍ତ୍ତମାନ ଭିଡ଼ିଓ ପୋଷ୍ଟ କରିବି। ଆପଣ ଇଏ ଆମର ସବୁ ଜବ୍ ଅପଡ଼େଟ୍ ସହିତ ବର୍ତ୍ତମାନ ମୁଁ ସ୍ପୋକନ୍ ଇଂଲିଶ କ୍ଲାସ୍ ବି ମଧ୍ୟ, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିବି। ଆପଣଙ୍କର ଡାଉଟ୍ କିଛି ରହିବନି, ପୁରା ସମ୍ପୂର୍ଣ୍ଣ ସରଳ ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଆପଣ ପ୍ରତି ଦୈନନ୍ଦିନ ବ୍ୟବହାର କରୁଥିବା ବାକ୍ୟ, ଆପଣ ଗୋଟେ କାହା ସାଙ୍ଗରେ ଯଦି ଆପଣ ଗୋଟେ କଥା ହେବାକୁ ଚାହୁଁଛନ୍ତି ତାହେଲେ କ'ଣ ସବୁ କହିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଗୋଟେ କରି କହିବି। ଆପଣ ଯଦି ସମ୍ପୂର୍ଣ୍ଣ ମୋ ଭିଡ଼ିଓ ଦେଖିବେ ତାହେଲେ ଆପଣ ଜାଣିପାରିବେ। ତେଣୁକରି ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆଜିର ପ୍ରଥମ ଦିନରେ ଆଜି ଆମେ ଚାଲୁ କରିବା ଏଇ ସବଜେକ୍ଟଟି। ତା ଭିଡ଼ିଓଟି ଦେଖିଲେ ଆପଣ ସମ୍ପୂର୍ଣ୍ଣ କରିବେ। ତେଣୁକରି ଯଦି ଆପଣ ମୋର ପ୍ରଥମ ଚ୍ୟାନେଲ୍ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପୋଜିସନ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଯାହା ଅପଲୋଡ଼ କରିବି, ଯେଉଁ ଆମର ସ୍ପିକିଂ ଇଂଲିଶ କୋର୍ସ ହେଉ କିମ୍ବା ଆମର ଜବ୍ ଅପଡ଼େଟ୍ ହେଉ, ସେଟା ତ ପାର୍ଟ ରହିଲା, ସେଟା ଯାହା ଆସିବ ମୁଁ ଅପଲୋଡ଼ କରିବି। କିନ୍ତୁ ଯେଉଁ ସ୍ପୋକନ୍ ଇଂଲିଶ କ୍ଲାସ୍ଟି କରିବି, ଏଟାକୁ ଆପଣମାନେ ପ୍ରତି କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆପଣ ବି ମାଷ୍ଟର ହେଇଯିବେ, ଇଂଲିଶରେ କଥାବାର୍ତ୍ତା କରିବାରେ ଆପଣ ବି ମାଷ୍ଟର ହେଇଯିବେ। ତ ଚାଲନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓରେ କ'ଣ ଅଛି ଟପିକ୍ ଉପରେ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖନ୍ତୁ, ଆଜିର କ୍ଲାସ୍ର ପ୍ରଥମ ଆମେ ଆରମ୍ଭ କରିବା ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ବାକ୍ୟ ବ୍ୟବହାର କରାଯାଏ, ଯାହାକୁ ନେଇ ଆମେ ବିଭିନ୍ନ ଗୋଟେ ବଡ଼ ସେଣ୍ଟେନ୍ସ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଜାଣିବା I. I ମାନେ ହେଉଛି ମୁଁ। ଆଇ ମାନେ ହେଉଛି ମୁଁ। ହି, ହି ମାନେ ସେ। ହି ମାନେ ସେ। ତାପରେ ଆସିଲା ସି। ସି ମାନେ ମଧ୍ୟ ସେ। ହି ମାନେ ସେ, ମାନେ ପୁଲ୍ଲିଙ୍ଗ ଯେଉଁ କ୍ଷେତ୍ରରେ ଆମେ ହି ବ୍ୟବହାର କରିବା ଏବଂ ସି ବା ସେ କ୍ଷେତ୍ରରେ, ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ଆମେ ସି ବ୍ୟବହାର କରିବା। We, ମାନେ ହେଲା ଆମ୍ଭେ। We ମାନେ ହେଉଛି ଆମ୍ଭେ। ଦେ, ଦେ ମାନେ ସେମାନେ। ଦେର ଅର୍ଥ ହେଉଛି ସେମାନେ। You, your ଅର୍ଥ ହେଉଛି ତୁମେ। ହୁ, ହୁର ଅର୍ଥ ହେଉଛି କିଏ। Which, ହ୍ୱିଚ୍ର ଅର୍ଥ ମଧ୍ୟ କିଏ। What, what ମାନେ କ'ଣ। ହ୍ୱାଟ୍ର ଅର୍ଥ ହେଉଛି କ'ଣ। ହୁଜ୍, ହୁଜ୍ ମାନେ କାହାର। ହୁଜ୍ ମାନେ କାହାର। ହୁମ୍, ହୁମ୍ ମାନେ ହେଉଛି କାହାକୁ। ହ୍ୱେୟାର, ହ୍ୱେୟାର ମାନେ କେଉଁଠି। ହ୍ୱେୟାର ମାନେ କେଉଁଠି। When, when ମାନେ କେବେ। ହ୍ୱେନ୍ର ଅର୍ଥ ହେଉଛି କେବେ। ହ୍ୱାଏ, ହ୍ୱାଏର ଅର୍ଥ ହେଉଛି କାହିଁକି। ହ୍ୱାଏ, କାହିଁକି। ହାଉ, ହାଉ ମାନେ କିପରି। ହାଉ ମାନେ କିପରି। ଦିସ୍ ମାନେ ହେଉଛି ଏହା, ଦ୍ୟାଟ୍ ମାନେ ବି ହେଉଛି ତାହା। ସେଇଭଳି ଆପଣଙ୍କର ଧର these, these ମାନେ କ'ଣ? These ମାନେ ହେଉଛି ଏଗୁଡ଼ିକ। These ମାନେ ହେଉଛି ଏଗୁଡ଼ିକ।
ଏମିତି କିଛି ମାତ୍ରା ଆମ ଗୋଟେ ଫଳ ଆପଣଙ୍କ ପାଖରେ ଥିବ, ଯଦି ଧର ସବୁ ପ୍ରକାର ଫଳ ଆପଣଙ୍କ ପାଖରେ ଅଛି, ଆପଣ ଦେଖିବାକୁ କହିବେ, "These are my fruits, these are fruits, these are pens." ଆପଣ କହିପାରିବେ, ଯାହା ଚାହିଁବେ ଆପଣଙ୍କ ପାଖରେ ଯେଉଁଟା ଅଛି କହିପାରିବେ। କାରଣ ଯଦି ଏକରୁ ଅଧିକ ହେଲା, ସେଟାକୁ ଆପଣ ଦିଜ୍ କରିବେ। ଯଦି ଗୋଟିଏ ଥିବ ତାହେଲେ ଦିସ୍, ଯଦି ଏକରୁ ଅଧିକ ହେଲା ସେ ଜାଗାରେ ଆପଣ ଦିଜ୍ ଲଗେଇବେ। ଏବେ ଆପଣଙ୍କର ସେତିକି ସବୁ ଡାଉଟ୍ କ୍ଲିୟର୍ ହେଇଗଲା। ତେଣୁକରି ଆଜି ଏତିକି ମୁଁ ଯେତିକି କହିଲି ସେତିକି ଆପଣ ପ୍ରଥମେ ଆପଣଙ୍କ ଆଜି ମନେ ରଖନ୍ତୁ। ଆମର ମୁଁ ପାଖରେ ଆପଣଙ୍କ ପାଖରେ ଯେତେ ସବୁ ବାକ୍ୟ ଆଜି କହିଲି, ଏତିକି ବାକ୍ୟକୁ ଆପଣ ଆଜି ମନେ ରଖନ୍ତୁ। ଏତିକି ବାକ୍ୟକୁ ଆପଣ ଆଜି କମ୍ପ୍ଲିଟଲି ଭିଡ଼ିଓଟି ଦେଖିକି ଦେଖନ୍ତୁ। ତାପରେ ଆପଣଙ୍କର ଏତିକି ଆପଣ କମ୍ପ୍ଲିଟ୍ ହେଲା ପରେ, କାରଣ ଯେହେତୁ ପ୍ରଥମ ଦିନ ଆଜି, ଆପଣଙ୍କୁ ଏକା ଦିନକରେ ସବୁ ଯାକ କହିବାଟା ଠିକ୍ ହେବନି। ତେଣୁକରି ଆଜି ମୁଁ ପ୍ରଥମ ଦିନ ଯେହେତୁ ଆଜି ଆପଣଙ୍କୁ ମୁଁ ଯେତିକି କହିଲି ସେତିକି ଆପଣ ମନେ ରଖନ୍ତୁ ଏବଂ ତାପରେ ଧୀରେ ଧୀରେ ଆପଣ ଏଟାକୁ ଅଭ୍ୟାସ କରିବା ଚେଷ୍ଟା କରନ୍ତୁ। ଅଭ୍ୟାସ କଲା ପରେ ପୁଣି ନେକ୍ସଟ ଭିଡ଼ିଓ ମୁଁ ଜଣେଇବି ଆଉ ବାକି ଯାହା ସବୁ ଆଉ ବାକି କ'ଣ ନେକ୍ସଟ ରହିଲା, ଯେଉଁଟାକି ଆପଣଙ୍କର ଇଂଲିଶ ଯେଉଁ ସ୍ପୋକନ୍ ଇଂଲିଶ ଯେଉଁ ନଲେଜଟି ଆପଣଙ୍କୁ ଗେନ୍ କରିବ। ତେଣୁକରି ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।